ନମସ୍କାର ଫ୍ରେଣ୍ଡସ୍, ଆସନ୍ତାକାଲି ହେଉଛି ରଥଯାତ୍ରା। ଭାଇ ଭଉଣୀକୁ ସାଥିରେ ନେଇ ବଡ଼ଦାଣ୍ଡକୁ ଓହ୍ଲାଇବେ ମହାପ୍ରଭୁ ଜଗନ୍ନାଥ। ତେବେ ଏହି ରଥଯାତ୍ରା ପରଠାରୁ କିଛି ରାଶି ଚକ୍ରରେ ପରିବର୍ତ୍ତନ ହେବାକୁ ଯାଉଛି ଏବଂ କିଛି ରାଶିଙ୍କର ବ୍ୟକ୍ତିଙ୍କର ଭାଗ୍ୟ ଖୋଲିବାକୁ ଯାଉଥିବା ବେଳେ ଆଉ କିଛି ରାଶିଙ୍କ ଉପରେ ଖରାପ ପ୍ରଭାବ ପଡ଼ିବାକୁ ଅଛି। ତେବେ ଆସନ୍ତୁ ଜାଣିବା ସେହି ରାଶି ଗୁଡ଼ିକ କ'ଣ, ଯେଉଁ ରାଶି ଉପରେ କିଛି ଖରାପ ପ୍ରଭାବ ପଡ଼ିବ ଏବଂ ତାର ପ୍ରତିକାର ମଧ୍ୟ ଆମେ କହିବୁ ଏହି ଭିଡ଼ିଓରେ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ ସବୁ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ତେବେ ଫ୍ରେଣ୍ଡସ୍, ଆସନ୍ତାକାଲି ହେଉଛି ରଥଯାତ୍ରା। ଏହି ଚାରୋଟି ରାଶି ଉପରେ ପଡୁଛି ରଥଯାତ୍ରା ପରଠାରୁ ଘୋର ସଙ୍କଟ ବା ଘୋର ବିପଦ। ତେବେ ଆସନ୍ତୁ ଜାଣିବା ସେହି ରାଶି ଗୁଡ଼ିକ କ'ଣ ଅଟେ। ପ୍ରଥମେ ହେଉଛି ଧନୁରାଶି। ଧନୁରାଶିର ବ୍ୟକ୍ତି ବିଶେଷ ଆପଣମାନେ ସତର୍କ ରୁହନ୍ତୁ। କୌଣସି ବି କାର୍ଯ୍ୟ କରିବା ପୂର୍ବରୁ ତିନିଥର ଭାବନ୍ତୁ, କାରଣ ଆପଣଙ୍କର ଜଲ୍ଦି ଜଲ୍ଦି କରୁଥିବା କାର୍ଯ୍ୟ ଆପଣଙ୍କୁ ବହୁତ ବିପଦରେ ପକେଇପାରେ। ଜମିବାଡ଼ି ମାମଲା ନେଇ ଆପଣଙ୍କର କାହା ସାଙ୍ଗରେ ଝଗଡ଼ା ମଧ୍ୟ ଲାଗିପାରେ ଏବଂ କୋର୍ଟ କଚେରୀ ପର୍ଯ୍ୟନ୍ତ ମଧ୍ୟ କଥା ଯାଇପାରେ। ତେଣୁ ଆପଣମାନେ କୌଣସି ବି ଡିସିସନ୍ ନେବା ପୂର୍ବରୁ ବା କୌଣସି ବି କାର୍ଯ୍ୟ କରିବା ପୂର୍ବରୁ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। ଯଦି ଏହାର ପ୍ରତିକାର ଆପଣ କରିବାକୁ ଚାହୁଁଛନ୍ତି, ତେବେ ପ୍ରତିଦିନ ଆପଣ ସୂର୍ଯ୍ୟଙ୍କୁ ଗୁଡ଼ ସହିତ ପାଣି ଆପଣ ଅର୍ପଣ କରନ୍ତୁ। ମାନେ ସୂର୍ଯ୍ୟଙ୍କୁ ଆପଣ ଯେଉଁ ଜଳ ଅର୍ପଣ କରୁଛନ୍ତି, ସେଥିରେ ଆପଣ କିଛି ଗୁଡ଼ ଏଥିରେ ମିଶାନ୍ତୁ ଏବଂ ହଳଦୀ କିଛି ମାତ୍ରାରେ ମିଶାନ୍ତୁ। ଦେଖିବେ ଆପଣଙ୍କୁ ଏହି ଗ୍ରହ ଯାହା ବି ଆପଣଙ୍କର ଖରାପ ଆସୁଛି ବା ଆପଣଙ୍କ ଉପରକୁ ଯେଉଁ ବି ବିପଦ ଆସୁଛି, ତାହା ଟଳିଯିବ। ତାପରେ ହେଉଛି ମୀନ ରାଶି। ତେବେ ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ମଧ୍ୟ ଏହି ରଥଯାତ୍ରା ପରଠାରୁ କିଛି ଖରାପ ସମୟ ଆସିବାକୁ ଯାଉଛି। ଆପଣମାନେ ସତର୍କ ରୁହନ୍ତୁ। କୌଣସି ଏକ ଫ୍ରେଣ୍ଡ ବା କୌଣସି ଏକ ବନ୍ଧୁ ଆପଣଙ୍କୁ ସବୁ ଅସୁବିଧାରେ ପକେଇପାରେ। ତେଣୁକରି ଆପଣମାନେ ଆପଣଙ୍କ ସାଙ୍ଗମାନଙ୍କ ଠାରୁ ସତର୍କ ରୁହନ୍ତୁ। ଜମା ବି ଆପଣ କାହା କଥାରେ ଯାଆନ୍ତୁ ନାହିଁ। ନିଜେ ସବୁବେଳେ ଭାବିଚିନ୍ତି କାର୍ଯ୍ୟ କରନ୍ତୁ। ରାସ୍ତାରେ ଗଲାବେଳେ ସାବଧାନ ରୁହନ୍ତୁ, ଦୁର୍ଘଟଣାର ଶିକାର ହେଇପାରନ୍ତି। ତେଣୁ ଆପଣ ସାବଧାନତା ଅବଲମ୍ବନ କରନ୍ତୁ। କରି ଶନିଦେବକୁ ଆପଣ ପୂଜା କରନ୍ତୁ ଆଉ ରାଶି ତେଲରେ ଗୋଟେ ଦୀପ ସବୁଦିନ ଶନିବାର ଶନିଦେବଙ୍କ ପାଖରେ ଦିଅନ୍ତୁ। ତାପରେ ହେଉଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ମଧ୍ୟ ରଥଯାତ୍ରା ପରଠାରୁ କିଛି ଖରାପ ପ୍ରଭାବ ପଡ଼ିବାକୁ ଯାଉଛି। ତେଣୁକରି ଆପଣମାନେ ସତର୍କ। ଯେକୌଣସି କାର୍ଯ୍ୟ ଆପଣ କରିବାକୁ ଯିବେ, ଆପଣଙ୍କ କାର୍ଯ୍ୟରେ ବାଧା ସୃଷ୍ଟି ହେବ ଏବଂ ଆପଣଙ୍କୁ ନାନା ଦୁଶ୍ଚିନ୍ତା ମାଡ଼ି ବସିବ। ତେଣୁକରି ଆପଣ କ'ଣ କରନ୍ତୁ ନା, ଗଣେଶ ମାନେ ବିଘ୍ନହର୍ତ୍ତାଙ୍କ ପାଖରେ ଗୋଟେ ନାଲି ରଙ୍ଗର ଫୁଲ ଚଢ଼ାନ୍ତୁ। ଦେଖିବେ ଆପଣଙ୍କର ଦୁଃଖ କଷ୍ଟ ଦୂର ହୋଇଯିବ। ତାପରେ ହେଉଛି ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ମଧ୍ୟ କିଛି ମାତ୍ରାରେ ଖରାପ ପ୍ରଭାବ ପଡ଼ିବ। ଆପଣଙ୍କର କୌଣସି ଅନ୍ତରଙ୍ଗର ବନ୍ଧୁ ଆପଣଙ୍କୁ ଧୋକା ଦେଇପାରନ୍ତି। ତେଣୁ ଆପଣଙ୍କ ଯେଉଁ ବି କଥା ଆପଣଙ୍କ ମନରେ ଅଛି, ଆପଣ କାହା ଆଗରେ ପ୍ରକାଶ କରନ୍ତୁ ନାହିଁ ଏବଂ ଆପଣଙ୍କ ବନ୍ଧୁଠାରୁ ଆପଣ ସତର୍କ ରୁହନ୍ତୁ। ଆପଣଙ୍କର କୌଣସି ଅନ୍ତରଙ୍ଗର ବନ୍ଧୁ ହିଁ ଆପଣଙ୍କୁ ଧୋକା ଦେଇପାରେ। ବିଦ୍ୟାର୍ଥୀମାନେ ସତର୍କ ରୁହନ୍ତୁ, ପାଠପଢ଼ାରେ ମନ ଲଗାନ୍ତୁ ଆଉ କୌଣସି କ୍ଷେତ୍ରରେ ଆପଣ ଆପଣଙ୍କ ଧ୍ୟାନକୁ ଦିଅନ୍ତୁ ନାହିଁ। ତେବେ ଏହି ଚାରୋଟି ରାଶିଙ୍କର ଭାଗ୍ୟ ବା ଏହି ଚାରୋଟି ରାଶିଙ୍କର ରାଶିଚକ୍ରରେ କିଛି ପରିବର୍ତ୍ତନ ହେଉଛି ଏହି ରଥଯାତ୍ରା ପରଠାରୁ। ତେବେ ଆପଣମାନେ ସତର୍କ ରୁହନ୍ତୁ ଏବଂ ଆପଣଙ୍କ ପ୍ରତିକାର ମଧ୍ୟ ଆମେ କହିଲୁ, ପ୍ରତିକାରକୁ ମଧ୍ୟ ଆପଣ ନିଶ୍ଚିନ୍ତ କରନ୍ତୁ। ଆଉ ଯଦି ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।